ଓ କିଡ଼ନୀରେ ଆକ୍ରାନ୍ତ ହୋଇ ଜୀବନ ସହ ଖେଳ ଖେଳୁଛି ଦେଢ଼ବର୍ଷର କୁନି ପୁଅ ରାହୁଲ। ଅଗଣାରେ ଥିରି ଥିରି ବାଡ଼ ଧରି ଚାଲୁଥିବା ଦେଖି ବାପା ମା ଖୁସି ହୁଅନ୍ତି, ଆଉ ବାପା ମା କୋଳରେ ପିଲାଟି ମଧ୍ୟ ନିଜକୁ ସୁରକ୍ଷିତ ମନେ କରିଥାଏ। ପୁଅ ବଡ଼ ହେଲେ ଶେଷ ସମୟରେ ଆଶ୍ରା ହେବ ବୋଲି ବାପା ମା ଭାବିଥାନ୍ତି। ହେଲେ ଏଠି ପୁଅର ପିଠିରେ ଟ୍ୟୁମର ବଢୁଥିବା ଦେଖି ବାପା ମା ମାନେ ଏବେ ଅସହାୟ ହୋଇପଡ଼ିଛନ୍ତି। ଆମ୍ଭେ ଆପଣଙ୍କୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖାଉଛୁ, ଯାହା ଆପଣଙ୍କୁ ନିଶ୍ଚିତ ଆଚମ୍ବିତ କରିଦେବ। ନିରୀହ ଚାହାଣୀ, ହସ ହସ ମୁଖ, ଜୀବନର କଣ ଜାଣିବା ପୂର୍ବରୁ ଦୈବ ତାଡ଼ନାର ଯୋଉ ଘରେ ମାରାତ୍ମକ ଟ୍ୟୁମର ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛି କଟକ ଜିଲ୍ଲା ବଡମ୍ବା ବ୍ଲକ ଗୋପୀନାଥପୁର ଗ୍ରାମର ଚନ୍ଦନ ମାଲିକଙ୍କ ଦେଢ଼ ବର୍ଷର ପୁଅ ରାହୁଲ। ଜନ୍ମ ହେବାର କିଛି ଦିନ ପରେ ରାହୁଲଙ୍କ ପିଠିରେ ଛୋଟ ଆବୁଟିଏ ହୋଇଥିଲା। ରାହୁଲଙ୍କ ବାପା ମା ରାହୁଲଙ୍କ ଚିକିତ୍ସା ପାଇଁ ବଡମ୍ବା ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ଶିଶୁ ଭବନ ପର୍ଯ୍ୟନ୍ତ ଘରର ଆସବାବପତ୍ର ବନ୍ଧା ପକାଇ ରାହୁଲଙ୍କ ଚିକିତ୍ସା ପାଇଁ ନେଇଥିଲେ। ହେଲେ ଡାକ୍ତର କହିଲେ ପୁଅର ଅପରେସନ ପାଇଁ ଆର୍ଥିକ ଅର୍ଥ ଆବଶ୍ୟକ। ଏନେଇ ଚନ୍ଦନ ଟଙ୍କା ନଥିବାରୁ ପୁଅର ଚିକିତ୍ସା କରିପାରିନଥିଲେ, ଯାହାଫଳରେ ଟ୍ୟୁମର ପ୍ରଭାବ କିଡନୀ ଉପରେ ପଡ଼ି ଏବେ କିଡନୀ ଦୁଇଟି ନଷ୍ଟ ହେବାକୁ ବସିଲାଣି। ଚାଳ ଛପର ନୁଆଣିଆ ଘରେ ରୁହନ୍ତି ଚନ୍ଦନ ମାଲିକଙ୍କ ପରିବାର। ହେଲେ ଚନ୍ଦନ ମୂଲ ଲାଗି ଦୁଇ ପଇସା ଆଣିଲେ ପାଞ୍ଚ ପାଣି କୁଟୁମ୍ବ ଚଳେ। ହେଲେ ଚନ୍ଦନ ପୁଅ ରାହୁଲ ଚିକିତ୍ସା ପାଇଁ ଅର୍ଥ ଆଣିବେ କେଉଁଠୁ? ଏନେଇ ରାହୁଲଙ୍କ ମା ପ୍ରତିମା ମାଲିକ ବାରମ୍ବାର ସରକାରୀ ଅଧିକାରୀଙ୍କ ପାଖରେ ରାହୁଲଙ୍କ ଚିକିତ୍ସା ପାଇଁ ନେହୁରା ହେଲେ ମଧ୍ୟ କୌଣସି ଅଧିକାରୀ ପ୍ରତିମାଙ୍କ କଥା ଶୁଣୁନଥିବା ଛଳଛଳ କଣ୍ଠରେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରି ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଦେଢ଼ ବର୍ଷର ରାହୁଲ ଏବେ ଚିକିତ୍ସା ସେବା ନ ପାଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏହା ଏବେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସରକାର କୌଣସି ଅନୁଷ୍ଠାନର କର୍ମକର୍ତ୍ତା ରାହୁଲଙ୍କ ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତେ, ଦେଢ଼ ବର୍ଷର କୁନି ରାହୁଲ ଦୁନିଆ ଦେଖିପାରନ୍ତା।
ଆଉ ହାତରେ ଧନ ନାହିଁ, କିଛି ନାହିଁ। ଆଉ ଏକରେ ମୁହାଁ ଗରିବ ଲୋକ, ଆଉ ମୁଁ ଏଇ ଯୋଗୁଁ ତାକୁ ଭଲ କରିପାରୁନି। ଯୋଉ ସରକାର ମୋତେ ସାହାଯ୍ୟ କରନ୍ତା, ମୋ ନାତିଟିକୁ ମୁଁ
ସରପଞ୍ଚକୁ କହିଲି କେତେଥର, ସିଏ ବି ମନା କଲେ। ଆଉ ସବୁଆଡ଼େ ବୁଲେଇ ବୁଲେଇ ନିରାଶ ହେଇକି ବସିଛି। ମୋ ହାତରେ ଧନ ନାହିଁ, କେତେ ମୁଁ କୋଉଠୁ ଆଣିକି ଭଲ କରିବି ଏ ଛୁଆକୁ?
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।